ବଡ଼ବିଲ ଅବକାରୀ ବିଭାଗର ଚଢ଼ାଉ, 18,000 କିଲୋ ମହୁଲି ପୋଚ ସହ 450 ଲିଟର ମହୁଲି ମଦ ନଷ୍ଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଗତ 9 ତାରିଖ ଗୁରୁବାର ଦିନ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବଡ଼ବିଲ ଅବକାରୀ ଓଆଇସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ପାଚେରୀ କ୍ୟାମ୍ପ ହ୍ୟାଟିଂ ହରମଠ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 1800 କେଜି ମହୁଲି ପଚ ନଷ୍ଟ କରିବା ସହିତ 450 ଲିଟର ମହୁଲି ମଦ ନଷ୍ଟ କରାଯାଇଛି। ଦୁଇ ଗୋଟି ପୃଥକ ପୃଥକ କେସ୍ ରୁଜୁ କରାଯାଇଛି ଏବଂ ବିପୁଳ ପରିମାଣରେ ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉରେ ଚମ୍ପୁଆ ଅବକାରୀ ଥାନା ଓଆଇସି ଗୋବିନ୍ଦ ନାୟକ ଏବଂ ଅବକାରୀ ଜିଲ୍ଲା ଭ୍ରାମ୍ୟମାଣ ବିଭାଗର ଷ୍ଟାଫ ସଦସ୍ୟ ଓଆଇସି ରଞ୍ଜନ କୁମାର ପାତ୍ର ଏବଂ କର୍ମଚାରୀ ଏବଂ ଝୁମ୍ପୁରା ଅବକାରୀ ଷ୍ଟାଫ ଏବଂ ବଡ଼ବିଲ ଅବକାରୀ ଥାନାର ସମସ୍ତ କର୍ମଚାରୀ ସାମିଲ ଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।